ଯେତେବେଳେ ଈଶ୍ୱର ଆମକୁ କଠିନ ପଥ ଦେଇ କଢ଼ାଇ ନିଅନ୍ତି, ଈଶ୍ୱରଙ୍କୁ ଅଭିଯୋଗ କରନ୍ତୁ ନାହିଁ କାହିଁକି ଈଶ୍ୱର ଏପରି ପରିସ୍ଥିତି ମଧ୍ୟ ଦେଇ ଆମକୁ ନେଇଛନ୍ତି, ବରଂ ତାଙ୍କଠାରେ ଭରସା ରଖିବା ଆବଶ୍ୟକ।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଭଲ ଥିବେ ଓ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଟେଲିଭିଜନ ପାଖରେ ବସିଥିବେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଜଣାଇବାକୁ ଭୁଲିବେ ନାହିଁ। ଈଶ୍ୱର ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବେ ମିଶରରୁ ବାହାର କରି ଆଣିଲେ। ସେମାନଙ୍କୁ ଏହି ଆଜ୍ଞା ଦେଲେ ଯେ ତୁମେମାନେ ଈଶ୍ୱରଙ୍କ ନିମନ୍ତେ ପୃଥକ ହୋଇଅଛ। ତୁମେମାନେ ଈଶ୍ୱରଙ୍କର ଅନୁକାରୀ ଭାବେ କ'ଣ କରିବ? ତୁମେମାନେ ନିଜ ପିଲାମାନଙ୍କୁ ଏହି କଥା ଶିଖାଅ ଯେ ସେମାନେ ପରସ୍ପରକୁ ପ୍ରେମ କରିବେ, ଦରିଦ୍ରମାନଙ୍କ ପ୍ରତି ଦୟାଭାବ ଦେଖାଇବେ ଓ ଈଶ୍ୱରଙ୍କୁ ଭକ୍ତି କରିବେ। ଏହାଦ୍ୱାରା ଲୋକେ ଜାଣିବେ ଯେ ତୁମେମାନେ ଭିନ୍ନ ଅଟ। ଈଶ୍ୱର ସେମାନଙ୍କୁ କହୁଅଛନ୍ତି, ନିଜ ପ୍ରଥମ ସନ୍ତାନମାନଙ୍କୁ ପୃଥକ କର। ସେଥିର କାରଣ କ'ଣ? ପ୍ରଥମ ନିସ୍ତାର ପର୍ବ ସମୟରେ ଈଶ୍ୱର ଏବ୍ରୀୟ ପ୍ରଥମ ସନ୍ତାନମାନଙ୍କୁ ରକ୍ଷା କଲେ, କିନ୍ତୁ ମିଶରୀୟର ପ୍ରଥମ ସନ୍ତାନମାନେ ମୃତ୍ୟୁଭୋଗ କଲେ। ଈଶ୍ୱର ସେମାନଙ୍କୁ ରକ୍ଷା କରିଥିବାରୁ ଈଶ୍ୱରଙ୍କ ନିମନ୍ତେ ସେମାନଙ୍କୁ ପୃଥକ କର। ପ୍ରଥମରେ ସେମାନେ କରିବେ ଯେ ଈଶ୍ୱର କିପରି ସେମାନଙ୍କୁ ଉଦ୍ଧାର କଲେ ଓ ଦାସତ୍ୱରୁ ରକ୍ଷା କଲେ। ଦ୍ୱିତୀୟରେ ଈଶ୍ୱରଙ୍କର ପ୍ରତି ସେମାନଙ୍କର ସମ୍ମାନ, ପୁଣି ତୃତୀୟରେ ଈଶ୍ୱର ଯେ ଆମକୁ ତାଙ୍କ ବହୁମୂଲ୍ୟ ରକ୍ତ ଦେଇ କିଣିଛନ୍ତି ଓ ଆମେ ତାଙ୍କର ଅଟୁ। ସେମାନଙ୍କ ଯାତ୍ରା ପଥରେ ଈଶ୍ୱର ସେମାନଙ୍କ ସହିତ ଦିନରେ ମେଘସ୍ତମ୍ଭ ଓ ରାତ୍ରିରେ ଅଗ୍ନିସ୍ତମ୍ଭ ହୋଇ ଗମନ କଲେ। ସେମାନଙ୍କ ସହିତ ତାଙ୍କ ଉପସ୍ଥିତି ଦେଲେ। ଆମେ ଜାଣୁ ଯେ ଇସ୍ରାଏଲୀୟମାନଙ୍କ ପଛରେ ପର୍ବତ ଓ ସମ୍ମୁଖରେ ସମୁଦ୍ର, ଆଉ ସେମାନେ ମଧ୍ୟଭାଗରେ ଅଛନ୍ତି। ଏପରି ଅବସ୍ଥାରେ ମିସ୍ରୀୟ 600 ସେନା ସେମାନଙ୍କ ବିରୁଦ୍ଧରେ ଆସୁଛନ୍ତି। ଅନେକ ସମୟରେ ଏପରି ପରିସ୍ଥିତି ମଧ୍ୟ ଦେଇ ଆମେ ଗତି କରିଥାଉଁ, ନୁହେଁ କି? ଆଉ ଉଦ୍ଧାର ନିମନ୍ତେ କୌଣସି ଉପାୟ ନଥାଏ। କିନ୍ତୁ ମନେ ରଖୁ, ସେହି ଅବସ୍ଥାରେ ମଧ୍ୟ ଈଶ୍ୱର ଆମକୁ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି। ସେ ସମୁଦ୍ରକୁ ଦୁଇ ଭାଗରେ ବିଭକ୍ତ କରିପାରନ୍ତି। ଇସ୍ରାଏଲୀୟମାନେ ଶୁଷ୍କ ଭୂମି ଦେଇ ପାର ହେଲେ ଓ ମିସ୍ରୀୟମାନେ ସମୁଦ୍ରରେ ବୁଡ଼ି ମଲେ। ତେବେ ଆସନ୍ତୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ସଙ୍ଗୀତର ସାତ ସୁରେ ବୀଣା ବଂଶୀ ବେହେଲାରେ, ସଙ୍ଗୀତର ସାତ ସୁରେ ବୀଣା ବଂଶୀ ବେହେଲାରେ ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ, ଓ ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ। ପାଇବାକୁ ଯୋଗ୍ୟ ତୁମେ ପୂଜା ସ୍ତୁତି ସମ୍ଭ୍ରମ, କେହି ନାହିଁ ଏ ଜଗତେ ହେବା ପାଇଁ ତୁମ ସମ, ଭଜୁଥିବି ନିତିଦିନ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା।
ଆଜି ଆମେ ଯାତ୍ରା ପୁସ୍ତକ 13 ପର୍ବର 9 ପଦରୁ ଆରମ୍ଭ କରି 14 ପର୍ବର 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ଦେଖନ୍ତୁ, 9 ପଦରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ସଦାପ୍ରଭୁଙ୍କ ବ୍ୟବସ୍ଥା ଯେପରି ତୁମ୍ଭ ମୁଖରେ ରହିବ, ଏଥିପାଇଁ ଏହା ଚିହ୍ନ ସ୍ୱରୂପେ ତୁମ୍ଭ ହସ୍ତରେ ଓ ସ୍ମରଣର ଉପାୟ ସ୍ୱରୂପ ତୁମ୍ଭ ଚକ୍ଷୁଦୟର ମଧ୍ୟସ୍ଥାନରେ ରହିବ। ଯେହେତୁ ସଦାପ୍ରଭୁ ପରାକ୍ରାନ୍ତ ହସ୍ତ ଦ୍ୱାରା ମିଶରଠାରୁ ତୁମ୍ଭକୁ ବାହାର କରି ଆଣିଅଛନ୍ତି, ଏହେତୁ ସମୟାନୁସାରେ ତୁମ୍ଭେ ପ୍ରତିବର୍ଷ ଏହି ବିଧି ପାଳନ କରିବ। ସଦାପ୍ରଭୁ ତୁମ୍ଭ ଓ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଯେଉଁ ଶପଥ କରିଅଛନ୍ତି, ତଦନୁସାରେ ସେ ଯେତେବେଳେ କିଣାନୀୟ ଲୋକମାନଙ୍କର ଦେଶରେ ପ୍ରବେଶ କରାଇ ତୁମ୍ଭକୁ ତାହା ଦେବେ, ସେତେବେଳେ ତୁମ୍ଭେ ପ୍ରଥମଜାତ ସମସ୍ତ ଗର୍ଭଫଳ ଓ ତୁମ୍ଭ ପଶୁଠାରୁ ଜାତ ପ୍ରତ୍ୟେକ ପ୍ରଥମ ଗର୍ଭଫଳ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୃଥକ୍ କରିବ। ପୁଂ ସନ୍ତାନ ସକଳ ସଦାପ୍ରଭୁଙ୍କର ହେବେ। ଆପଣ ଦେଖନ୍ତୁ, ଇସ୍ରାଏଲ ସନ୍ତାନଗଣଙ୍କର ସମସ୍ତ ପ୍ରଥମଜାତ ସନ୍ତାନ ଈଶ୍ୱରଙ୍କର ବୋଲି ଈଶ୍ୱର ଦାବି କରନ୍ତି। କାରଣ ଆପଣ ଜାଣିଥିବେ ଯେ ସାଧାରଣତଃ ମନୁଷ୍ୟର ହେଉ ବା ପଶୁର ହେଉ, ଯେଉଁ ପ୍ରଥମ ସନ୍ତାନ ଜାତ ହୁଏ ତାହା ହୃଷ୍ଟପୁଷ୍ଟ ଓ ଅତି ସ୍ୱାସ୍ଥ୍ୟବାନ ହୁଏ, କାରଣ ତାହା ପ୍ରଥମ ଫଳ। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଈଶ୍ୱର ଆମମାନଙ୍କଠାରୁ ସବୁଠାରୁ ଉତ୍ତମ ବିଷୟ ଆଶା କରନ୍ତି ଓ ସେ ଚାହାନ୍ତି ଆମେ ଯେପରି ତାହାଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେଉ ଓ ଉତ୍ତମ ବିଷୟ ଦେଉ। କିନ୍ତୁ ଅନେକ ସମୟରେ ଆମେ ତହିଁର ବିପରୀତ କାର୍ଯ୍ୟ କରୁ। ଆମେ ଈଶ୍ୱରଙ୍କୁ ଶେଷରେ ସ୍ଥାନ ଦେଇଥାଉ ଓ ତାହାଙ୍କୁ ଉତ୍ତମ ବିଷୟ ଦେବା ପରିବର୍ତ୍ତେ ମନ୍ଦ ବିଷୟ ଦେଇଥାଉ। ଆମେ ନିଜର ବିଷୟକୁ ପ୍ରଥମ ସ୍ଥାନ ଦେଇ ଈଶ୍ୱରଙ୍କ ବିଷୟକୁ ଶେଷରେ ସ୍ଥାନ ଦେଇଥାଉ। ପ୍ରଥମେ ଈଶ୍ୱରଙ୍କୁ ଡାକିବା ପରିବର୍ତ୍ତେ ଶେଷରେ ଈଶ୍ୱରଙ୍କୁ ଡାକିଥାଉ ବା ଈଶ୍ୱରଙ୍କ ନିମନ୍ତେ ଯାହା କିଛି ଦେଇଥାଉ। ଆଜି ମନୁଷ୍ୟ ଜୀବନରେ ତାହା ହିଁ ଘଟେ। ମନୁଷ୍ୟ ଆଜି ଈଶ୍ୱରଙ୍କୁ ତାହାର ଜୀବନରେ ପ୍ରଥମ ସ୍ଥାନ ଦିଏ ନା, ଯଦ୍ୱାରା ସେ ଅନେକ ପରିସ୍ଥିତିରେ ବିଫଳତାର ସମ୍ମୁଖୀନ ହୁଏ। କିନ୍ତୁ ଆମେ ଯଦି ଆମ ଜୀବନରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉ ଓ ଆମର ସମସ୍ତ ବିଷୟ ପ୍ରଥମେ ତାହାଙ୍କ ନିକଟରେ ଅର୍ପଣ କରୁ, ତାହେଲେ ସେ ଆମମାନଙ୍କ ଜୀବନରେ ତାଙ୍କର ଆଶୀର୍ବାଦ ଭରିଦେବେ ଓ ଆମେ ମଧ୍ୟ ଅଧିକରୁ ଅଧିକ ଉନ୍ନତିର ଚରମସୀମାରେ ପହଞ୍ଚି ପାରିବା। ଏହାପରେ 13 ପଦରେ ଲେଖା ଅଛି, ପୁଣି ତୁମ୍ଭେ ମେଷଶାବକ ଦେଇ ପ୍ରତ୍ୟେକ ପ୍ରଥମଜାତ ଗର୍ଦ୍ଦଭକୁ ମୁକ୍ତ କରିବ। ଯେବେ ମୁକ୍ତ ନ କରିବ, ତେବେ ତାର ବେକ ଭାଙ୍ଗିବ। ମାତ୍ର ତୁମ୍ଭ ପୁତ୍ରମାନଙ୍କ ମଧ୍ୟରୁ ମନୁଷ୍ୟର ପ୍ରଥମଜାତ ସମସ୍ତଙ୍କୁ ମୁକ୍ତ କରିବାକୁ ହେବ। ତେବେ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ପ୍ରଥମଜାତ ଗର୍ଦ୍ଦଭ ଏକ ଏକ ମେଷଶାବକ ଦ୍ୱାରା ମୁକ୍ତ ହେବାକୁ ଥିଲା। ଅର୍ଥାତ୍ ପ୍ରତ୍ୟେକ ପ୍ରଥମଜାତ ଗର୍ଦ୍ଦଭର ପ୍ରତିବଦଳରେ ମେଷଶାବକ ଉତ୍ସର୍ଗ ହେବାକୁ ଥିଲା। ଈଶ୍ୱର ଏହିପରି ଲମ୍ବା କାନ ଥିବା ପ୍ରାଣୀମାନଙ୍କୁ ବଳିଦାନ ରୂପେ ଗ୍ରହଣ କରୁନଥିଲେ, କିନ୍ତୁ ତହିଁ ପ୍ରତିବଦଳରେ ଏକ ମେଷଶାବକ ବଳୀକୃତ ହେବାକୁ ଥିଲା। ସେମାନଙ୍କର ସନ୍ତାନମାନଙ୍କ ମଧ୍ୟରେ ମନୁଷ୍ୟର ପ୍ରଥମଜାତ ସନ୍ତାନ ମଧ୍ୟ ମୁକ୍ତ ହେବାକୁ ଥିଲା, ଯାହାକି ଆମେ ପରବର୍ତ୍ତୀ ଅଂଶରେ ଦେଖିବାକୁ ପାରିବା। ଆଉ ତାହା ରୂପା ଦେଇ ମୁକ୍ତ ହେବାକୁ ଥିଲା, କାରଣ ରୂପା ଉଧାରର ଟଙ୍କା ଥିଲା। ଏହାପରେ 14 ଓ 15 ପଦରେ ଲେଖା ଅଛି, ଆଉ ଭବିଷ୍ୟତ କାଳରେ ତୁମ୍ଭର ପୁତ୍ର ଯେବେ ପଚାରିବ ଏହା କ'ଣ, ତେବେ ତୁମେ କହିବ, ସଦାପ୍ରଭୁ ଯେତେବେଳେ ଆମମାନଙ୍କୁ ଆପଣା ବାହୁବଳ ଦ୍ୱାରା ଦାସଗୃହ ସ୍ୱରୂପ ମିଶରଠାରୁ ବାହାର କଲେ, ସେତେବେଳେ ଫାରୋ ଆମମାନଙ୍କୁ ଛାଡ଼ିଦେବା ପାଇଁ କଠିନ ହୁଅନ୍ତେ ସଦାପ୍ରଭୁ ମିଶର ଦେଶସ୍ଥିତ ମନୁଷ୍ୟ ଓ ପଶୁଆଦିର ସମସ୍ତ ପ୍ରଥମଜାତ ସନ୍ତାନମାନଙ୍କୁ ବଧ କରିଥିଲେ। ଏହେତୁ ଆମ୍ଭେ ପ୍ରଥମଜାତ ପୁତ୍ର ସନ୍ତାନମାନଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରୁ, ମାତ୍ର ଆମ୍ଭର ପ୍ରଥମଜାତ ପୁତ୍ର ସମସ୍ତଙ୍କୁ ମୁକ୍ତ କରୁ। ତେବେ ଈଶ୍ୱର ଯେ ମିଶର ଦେଶରୁ ଇସ୍ରାଏଲ୍ ସନ୍ତାନଗଣକୁ ମୁକ୍ତ କଲେ, ଏହା ସ୍ମରଣ କରିବା ନିମନ୍ତେ ସେମାନେ ଏହିପରି କରିବାକୁ ଥିଲା ଓ ସେମାନଙ୍କ ପୁରୁଷାନୁକ୍ରମେ ଏହା ପାଳିତ ହେବାକୁ ଥିଲା ଓ ତହିଁ ସଙ୍ଗେ ସଙ୍ଗେ ସେମାନଙ୍କର ପ୍ରଥମଜାତ ସନ୍ତାନମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ମୁକ୍ତ କରିବାକୁ ଥିଲା। ସେମାନଙ୍କର ସନ୍ତାନମାନଙ୍କର ପ୍ରଥମଜାତ ସନ୍ତାନ ରୂପା ଦ୍ୱାରା ମୁକ୍ତ ହେବାକୁ ଥିଲା, କାରଣ ପ୍ରଥମ ପିତର ପ୍ରଥମ ପର୍ବର 18-19 ପଦରେ ଏହିପରି ଲେଖା ଅଛି, ଯେଣୁ ତୁମେମାନେ ଜାଣ ଯେ ତୁମମାନଙ୍କ ପିତୃପୁରୁଷମାନଙ୍କଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ତେବେ ଈଶ୍ୱର ଇସ୍ରାଏଲର ପ୍ରଥମଜାତ ସନ୍ତାନମାନଙ୍କୁ ତାହାଙ୍କ ନିମନ୍ତେ ଦାବି କରିବାର ଉଦ୍ଦେଶ୍ୟ ହେଉଛି ଯେ ସେ ଯେଉଁପରି ଭାବେ ମିସ୍ରୀୟମାନଙ୍କର ସମସ୍ତ ମନୁଷ୍ୟ ଓ ପଶୁଆଦିମାନଙ୍କର ପ୍ରଥମଜାତ ସନ୍ତାନଗଣକୁ ସଂହାର କରି ଇସ୍ରାଏଲ୍ ସନ୍ତାନଗଣକୁ ମିଶର ଦେଶରୁ ବାହୁଡ଼ାଇ ଆଣିଲେ, ତାହା ଯେପରି ଇସ୍ରାଏଲ୍ ସନ୍ତାନଗଣ ସେମାନଙ୍କର ପୁରୁଷାନୁକ୍ରମେ ସ୍ମରଣ କରନ୍ତି, ଏଥିନିମନ୍ତେ ସେ ସେମାନଙ୍କର ପ୍ରଥମଜାତ ସନ୍ତାନଗଣକୁ ଦାବି କରିଥିଲେ। ମାତ୍ର ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ହେଉଥିଲେ ସତ, କିନ୍ତୁ ରୂପା ଦେଇ ତହିଁରୁ ମୁକ୍ତ ହେଉଥିଲେ, କାରଣ ଈଶ୍ୱର ତାହାଙ୍କ ଉଦ୍ଦେଶ୍ୟରେ ନରବଳି ଚାହାନ୍ତି ନାହିଁ। ଏହାପରେ 16 ଓ 17 ପଦରେ ଲେଖା ଅଛି, ଏହା ଚିହ୍ନ ସ୍ୱରୂପେ ତୁମ୍ଭ ହସ୍ତରେ ଓ ଭୂଷଣ ସ୍ୱରୂପେ ତୁମ୍ଭ ଚକ୍ଷୁଦ୍ୱୟର ମଧ୍ୟସ୍ଥାନରେ ରହିବ, ଯେହେତୁ ସଦାପ୍ରଭୁ ବାହୁବଳରେ ଆମ୍ଭମାନଙ୍କୁ ମିଶରରୁ ବାହାର କରି ଆଣିଲେ। ଅନନ୍ତର ଫାରୋ ଲୋକମାନଙ୍କୁ ଛାଡ଼ି ଦିଅନ୍ତେ ପଲେଷ୍ଟୀୟ ଲୋକମାନଙ୍କର ଦେଶକୁ ଯିବାର ପଥ ନିକଟ ହେଲେ ହେଁ ପରମେଶ୍ୱର ସେହି ପଥରେ ସେମାନଙ୍କୁ ଗମନ କରାଇଲେ ନାହିଁ, ଯେହେତୁ ପରମେଶ୍ୱର କହିଲେ, ଯୁଦ୍ଧ ଦେଖିଲେ ପଛେ ଲୋକମାନେ ଅନୁତାପ କରି ମିଶରକୁ ଫେରିଯାଆନ୍ତି। ଦେଖନ୍ତୁ, ଏହିସବୁ ବିଧିକୁ ସେମାନେ ଚିହ୍ନ ସ୍ୱରୂପେ ଧାରଣ କରିବାକୁ ଥିଲା, ଅର୍ଥାତ୍ ସେମାନେ ଏହି ବିଧିକୁ ସ୍ମରଣ କରି ଓ ସଦାସର୍ବଦା ଆପଣା ସମ୍ମୁଖରେ ରଖି ତଦନୁଯାୟୀ କାର୍ଯ୍ୟ କରିବାକୁ ଥିଲା। ଏହାପରେ 17 ପଦରେ ଆମେ ଦେଖୁଛୁ ଯେ ସେମାନଙ୍କ ଯାତ୍ରା ପଥରେ ପରିବର୍ତ୍ତନ ଘଟିବାକୁ ଯାଉଛି, କାରଣ ସେମାନେ ସେହି ଦାସତ୍ୱ ବନ୍ଧନରୁ ଯଦିଓ ମୁକୁଳିତ ହୋଇ ବାହାରି ଆସିଥିଲେ, ମାତ୍ର ସେମାନେ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହୋଇନଥିଲେ। ସେମାନଙ୍କ ନିକଟରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା ଯୁଦ୍ଧ କରିବା ପାଇଁ। ତେଣୁକରି ଈଶ୍ୱର ସେମାନଙ୍କ ପ୍ରତି ଦୟାପରବଶ ହୋଇ ସେମାନଙ୍କୁ ସେହି ପ୍ରାନ୍ତର ମଧ୍ୟରେ କଢ଼ାଇ ନେବାକୁ ଚାହିଁଲେ, ଯେପରି ସେମାନେ ଯୁଦ୍ଧର ସମ୍ମୁଖୀନ ନ ହୁଅନ୍ତି। ଏହା ଏକ ଦୀର୍ଘ ପଥ ଥିଲା ସେହି କିଣାନ ଦେଶରେ ଯାଇ ପ୍ରବେଶ କରିବା ପାଇଁ, ମାତ୍ର ଏହା ଯୁଦ୍ଧରୁ ସେମାନଙ୍କର ଜୀବନକୁ ରକ୍ଷା କରିଥିଲା। ସେମାନେ ସେହି ଦେଶରେ ଯାଇ ଯେପର୍ଯ୍ୟନ୍ତ ପ୍ରବେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଯୁଦ୍ଧର ସମ୍ମୁଖୀନ ହେବେ ନାହିଁ। ସେହି ପ୍ରାନ୍ତର ମଧ୍ୟରେ ଯାତ୍ରା କରି କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ସେମାନଙ୍କୁ 40 ବର୍ଷ ଲାଗିଥିଲା। କିନ୍ତୁ ଏହି ସମୟ ମଧ୍ୟରେ ସେମାନେ ସେମାନଙ୍କ ମଧ୍ୟରୁ ସୈନ୍ୟ ଦଳ ପ୍ରସ୍ତୁତ କରି ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହୋଇଯାଇଥିଲେ, ଯାହାକି ଆମେ ପରେ ଦେଖିବାକୁ ପାରିବା। ତେବେ ଏଠାରେ ଆପଣ ବୋଧହୁଏ ପ୍ରଶ୍ନ କରିପାରନ୍ତି ଯେ ଈଶ୍ୱର କ'ଣ ସେମାନଙ୍କୁ ତାହାଙ୍କର ଆଶ୍ଚର୍ଯ୍ୟ ଶକ୍ତି ଦ୍ୱାରା ଉଦ୍ଧାର କରିପାରିନଥାନ୍ତେ? କିନ୍ତୁ ସେ କାହିଁକି ସେମାନଙ୍କୁ ପଲେଷ୍ଟୀୟମାନଙ୍କ ଦେଶ ଦେଇ ଯିବାକୁ ଦେଲେ ନାହିଁ? ହଁ, ଈଶ୍ୱର ଚାହିଁଥିଲେ ତାହା କରିପାରିଥାନ୍ତେ, କାରଣ ତାହାଙ୍କ ନିକଟରେ କୌଣସି ବିଷୟ ଅସମ୍ଭବ ନୁହେଁ। ମାତ୍ର ସେ ତାହାଙ୍କର ଇଚ୍ଛା ଅନୁଯାୟୀ ସମସ୍ତ ବିଷୟ ସାଧନ କରିଥାନ୍ତି, କାରଣ ସେ ଏକ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାକୁ ଯାଉଅଛନ୍ତି। କିନ୍ତୁ ଯେତେବେଳେ ଈଶ୍ୱର ଚାହାନ୍ତି ଆଶ୍ଚର୍ଯ୍ୟ କର୍ମ ସାଧନ କରିବା ନିମନ୍ତେ, ସେ ତାହା ତାହାଙ୍କ ଇଚ୍ଛା ଅନୁଯାୟୀ ସାଧନ କରନ୍ତି। କିନ୍ତୁ ସେ ଯାହା କିଛି କରନ୍ତି, ତାହା ଆମମାନଙ୍କ ଜୀବନରେ ତାହାଙ୍କର ଇଚ୍ଛା ଓ ଅଭିମତ ସାଧନ କରିବା ନିମନ୍ତେ ସେ ତାହା କରନ୍ତି। ଈଶ୍ୱର ଚାହିଁଥିଲେ ଇସ୍ରାଏଲ୍ ସନ୍ତାନଗଣକୁ ତାହାଙ୍କର ଆଶ୍ଚର୍ଯ୍ୟ ଶକ୍ତି ଦ୍ୱାରା ପଲେଷ୍ଟୀୟମାନଙ୍କ ଦେଶ ଦେଇ କଢ଼ାଇ ଆଣିଥାନ୍ତେ। ଯଦି ସେମାନେ ପଲେଷ୍ଟୀୟମାନଙ୍କ ଦ୍ୱାରା ଆଘାତପ୍ରାପ୍ତ ହୋଇଥାନ୍ତେ, ତଥାପି ଈଶ୍ୱର ସେମାନଙ୍କୁ ଉଦ୍ଧାର କରିଥାନ୍ତେ। କିନ୍ତୁ ଈଶ୍ୱର ତାହାଙ୍କର ଇଚ୍ଛା ଓ ଅଭିମତ ସାଧନ କରିବା ନିମନ୍ତେ ଆଶ୍ଚର୍ଯ୍ୟ କର୍ମ ସାଧନ କରିଥାନ୍ତି। ତେବେ ଈଶ୍ୱର ସେମାନଙ୍କୁ ଏହିପରି ପ୍ରାନ୍ତର ମଧ୍ୟରେ କଢ଼ାଇ ନେବା ପଛରେ ତାହାଙ୍କର ଏକ ମହତ୍ ଅଭିମତ ଥିବାର ଆମେ ଜାଣିପାରୁଛୁ, ଯାହାକି ପରବର୍ତ୍ତୀ ଅଂଶରେ ଆମେ ଦେଖିବାକୁ ପାରିବା। ତେଣୁ ଆମେ ସଦାସର୍ବଦା ଯଦି ପ୍ରଭୁ ଯୀଶୁଙ୍କ ଉପରେ ନିର୍ଭର କରିବା, ତାହେଲେ ସେ ଆମମାନଙ୍କ ଜୀବନର ଗତିପଥ ନିୟନ୍ତ୍ରଣ କରିବେ, କାରଣ ସେ ଆମମାନଙ୍କର ଜୀବନର ଗତି ନିୟନ୍ତ୍ରଣକାରୀ ଓ ସମସ୍ତ ଅବସ୍ଥାରେ ଆମମାନଙ୍କର ସହବର୍ତ୍ତୀ ହୋଇ ସମସ୍ତ ଅମଙ୍ଗଳରୁ ତଥା ବିପଦରୁ ରକ୍ଷା କରନ୍ତି, କାରଣ ସେ ହେଉଛନ୍ତି ଆମମାନଙ୍କର ସହିତ ଈଶ୍ୱର। ତେବେ ଈଶ୍ୱର ସେମାନଙ୍କୁ କେଉଁପରି ପଥ ମଧ୍ୟ ଦେଇ ପ୍ରାନ୍ତରରେ କଢ଼ାଇ ନେଲେ, ଆସନ୍ତୁ ତାହା ବର୍ତ୍ତମାନ ଅଧ୍ୟୟନ କରିବା। ଦେଖନ୍ତୁ, 13 ପର୍ବର 18 ପଦରେ ଏହିପରି ଲେଖା ଅଛି, ଏହେତୁ ପରମେଶ୍ୱର ସେମାନଙ୍କୁ ସୁଫ୍ ସାଗରର ପ୍ରାନ୍ତରଗାମୀ ବକ୍ରପଥରେ ଗମନ କରାଇଲେ ଓ ଇସ୍ରାଏଲ୍ ସନ୍ତାନଗଣ ସସଜ୍ଜ ହୋଇ ମିଶରଠାରୁ ଯାତ୍ରା କଲେ। ଏଠାରେ ଯେଉଁ ସସଜ୍ଜ ହୋଇ ମିଶରଠାରୁ ଇସ୍ରାଏଲ୍ ସନ୍ତାନଗଣ ଯାତ୍ରା କଲେ ବୋଲି ଉଲ୍ଲେଖ କରାଯାଇଅଛି, ଏହି ସସଜ୍ଜ ଶବ୍ଦଟିର ଭାବ ଅତି ଚମତ୍କାର, କାରଣ ଏହାର ଅର୍ଥ ହେଉଛି ସେମାନେ ଅର୍ଥାତ୍ ଇସ୍ରାଏଲ୍ ସନ୍ତାନଗଣ ମିଶର ଦେଶରୁ ଅତି ଶୃଙ୍ଖଳିତ ଭାବେ ଯାତ୍ରା କରିଥିଲେ। ସେମାନେ ଯଦିଓ ଅଧିକ ସଂଖ୍ୟକ ଥିଲେ, ମାତ୍ର ସେମାନେ ପ୍ରାନ୍ତର ମଧ୍ୟରେ ଅତି ଶୃଙ୍ଖଳିତ ଭାବେ ଯାତ୍ରା କରିଥିଲେ। ସେମାନଙ୍କର ଯଦିଓ ସୈନ୍ୟ ସାମନ୍ତ ନଥିଲେ, ମାତ୍ର ସେମାନେ ବୋଧହୁଏ ଧାଡ଼ି ବାନ୍ଧି ଅତି ଶୃଙ୍ଖଳିତ ଭାବେ ଯାତ୍ରା କରିଥିଲେ। ଚିନ୍ତା କରନ୍ତୁ, ଏତେ ବଡ଼ ମହାଜନତା ଯେତେବେଳେ ଯାତ୍ରା କରୁଥିବେ, ସେମାନେ କେଉଁପରି ଯାତ୍ରା କରୁଥିବେ? ସେମାନଙ୍କୁ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା ଓ ଅନେକ ବିପଦର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ମାତ୍ର ସେମାନେ ଏହିସବୁ ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଅତି ଶୃଙ୍ଖଳିତ ଭାବେ ଯାତ୍ରା କରିଥିଲେ, କାରଣ ଈଶ୍ୱର ହେଉଛନ୍ତି ଆମମାନଙ୍କର ଶୃଙ୍ଖଳିତ ଈଶ୍ୱର, ମାତ୍ର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି। ଏହାପରେ 19 ପଦରେ ଲେଖା ଅଛି, ପୁଣି ମୋଶା ଯୋସେଫଙ୍କର ଅସ୍ଥି ଆପଣା ସଙ୍ଗେ ନେଲେ, କାରଣ ସେ ଇସ୍ରାଏଲ୍ ସନ୍ତାନଗଣକୁ ଦୃଢ଼ ଶପଥ କରାଇ କହିଥିଲେ, ପରମେଶ୍ୱର ଅବଶ୍ୟ ତୁମମାନଙ୍କର ତତ୍ତ୍ୱାବଧାନ କରିବେ, ସେ ସମୟରେ ତୁମେମାନେ ଆପଣାମାନଙ୍କ ସହିତ ଆମ୍ଭର ଅସ୍ଥି ଏହି ସ୍ଥାନରୁ ନେଇଯିବ। ଦେଖନ୍ତୁ, ଯେତେବେଳେ ଇସ୍ରାଏଲ୍ ସନ୍ତାନଗଣ ମିଶର ଛାଡ଼ିଲେ, ସେତେବେଳେ ମୋଶା ଯୋସେଫଙ୍କର ଅସ୍ଥିକୁ ମଧ୍ୟ ମିଶରରୁ ନେଇ ଆସିଲେ, କାରଣ ଆଦି ପୁସ୍ତକର 50 ପର୍ବର 24 ଓ 25 ପଦଟି ଅଧ୍ୟୟନ କଲେ ଆମେ ଜାଣିପାରିବା ଯେ ଜୋସେଫ ତାହାଙ୍କର ମୃତ୍ୟୁ ପୂର୍ବରୁ ତାହାଙ୍କର ଅସ୍ଥି ମିଶର ଦେଶରୁ ନେଇ ସେହି କିଣାନ ଦେଶରେ ସମାଧି ଦେବା ନିମନ୍ତେ କହିଥିଲେ, ଯାହାକି ଆମେ ଆଦି ପୁସ୍ତକ 50 ପର୍ବର 24 ଓ 25 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ଜୋସେଫ ସେହି ପ୍ରତିଜ୍ଞାତ କିଣାନ ଦେଶରେ ସମାଧିସ୍ଥ ହେବା ନିମନ୍ତେ ଚାହିଁଥିଲେ। କିନ୍ତୁ କାହିଁକି ସେ ସେହିପରି ଚାହିଁଥିଲେ? ଯଦି ଜୋସେଫ ଜାଣିଥିଲେ ଯେ ସେ ଦିନେ ମୃତ୍ୟୁରୁ ପୁନରୁତ୍ଥିତ ହେବେ ଓ ସେହି ସ୍ୱର୍ଗକୁ ନିଆଯିବେ, ତାହେଲେ ସେହି ମିଶର ଦେଶରେ ସମାଧିସ୍ଥ ହେବା ବା କିଣାନ ଦେଶରେ ସମାଧିସ୍ଥ ହେବା ମଧ୍ୟରେ କ'ଣ ଭିନ୍ନତା ଥିଲା? ସେ କ'ଣ ସେହି ମିଶର ଦେଶରେ ସମାଧିସ୍ଥ ହୋଇ ମଧ୍ୟ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସ୍ୱର୍ଗକୁ ଯାଇପାରିନଥାନ୍ତେ? ତେବେ ମୁଖ୍ୟ ବିଷୟ ତାହା ନୁହେଁ। ସେ ସେହି ସ୍ୱର୍ଗକୁ ଯିବାକୁ ଅପେକ୍ଷା କରି ରହିନଥିଲେ, ମାତ୍ର ସେ ସେହି ଦିନକୁ ଅପେକ୍ଷା କରି ରହିଥିଲେ ଯେଉଁଦିନ କି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରି ତାହାଙ୍କର ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିବେ। ସେତେବେଳେ ସେ ସେହି କିଣାନ ଦେଶରେ ଅର୍ଥାତ୍ ପାଲେଷ୍ଟାଇନ୍ ଦେଶରେ ତାହାଙ୍କର ଲୋକମାନଙ୍କ ସହିତ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସେହି 1000 ବର୍ଷର ଶାନ୍ତି ରାଜ୍ୟରେ ପ୍ରବେଶ କରିବେ ଏବଂ ଏହାପରେ ସେହି ଅନନ୍ତ ରାଜ୍ୟ ମଧ୍ୟରେ ପ୍ରବେଶ କରିବେ। ଏହା ହିଁ ସେମାନଙ୍କ ନିମନ୍ତେ ସ୍ୱର୍ଗ ହେବ। ଏହା ହିଁ ଥିଲା ଜୋସେଫଙ୍କର ବିଶ୍ୱାସ ଓ ଏହା ମଧ୍ୟ ମୋଶାଙ୍କର ବିଶ୍ୱାସ। କାରଣ ମୋଶା ସେହି ବିଶ୍ୱାସ ସହକାରେ ଜୋସେଫଙ୍କର ଅସ୍ଥିକୁ କିଣାନ ଦେଶକୁ ଆଣିଲେ ଓ ଜୋସେଫ ମଧ୍ୟ ସେହି ଭବିଷ୍ୟତ ପ୍ରତି ଦୃଷ୍ଟି ରଖି ତାଙ୍କର ଭାଇମାନଙ୍କୁ ତାଙ୍କର ଅସ୍ଥିକୁ ମିଶରରୁ ଘେନିଯାଇ କିଣାନ ଦେଶରେ ସମାଧି ଦେବା ନିମନ୍ତେ କହିଥିଲେ। କାରଣ ସେ ସେହି ପୁନରୁତ୍ଥାନର ପ୍ରତି ବିଶ୍ୱାସର ସହିତ ଦୃଷ୍ଟି ରଖି ଓ ଖ୍ରୀଷ୍ଟଙ୍କର ସେହି ଶାନ୍ତିରାଜ୍ୟ ପ୍ରତି ଦୃଷ୍ଟି ରଖି ଏହିପରି କହିଥିଲେ। ମୋଶା ମଧ୍ୟ ସେହିପରି ବିଶ୍ୱାସ ରଖି ତଦ୍ରୂପ କଲେ। ପ୍ରିୟ ବନ୍ଧୁ, ଆଜି ସେହିପରି ବିଶ୍ୱାସ ଆମମାନଙ୍କର ରହିବା ଆବଶ୍ୟକ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ପୁନର୍ବାର ଆଗମନ କରିବାକୁ ଯାଉଅଛନ୍ତି ଏହି ଜଗତର ବିଚାର କରିବା ନିମନ୍ତେ। ଆଉ ସେ ଅନୁଗ୍ରହର ସହିତ ଆସିବେ ନାହିଁ, ମାତ୍ର ଏକ ବିଚାରକର୍ତ୍ତା ଭାବରେ ଓ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଆସିବେ। କିନ୍ତୁ ସେ ପ୍ରଥମେ ତାଙ୍କର ବିଶ୍ୱାସୀ ମଣ୍ଡଳୀକୁ ଗ୍ରହଣ କରିବେ ଓ ସେହି ମଧ୍ୟାକାଶରେ ସେମାନଙ୍କ ସହିତ ମିଳିତ ହେବେ ଓ ସେମାନଙ୍କୁ ସେହି ଅନନ୍ତ ରାଜ୍ୟ ମଧ୍ୟରେ ପ୍ରବେଶ କରାଇବେ। ବାସ୍ତବରେ ସେଦିନ ଏହା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ମହାଗୌରବର ଦିନ ତଥା ମହା ଆନନ୍ଦର ଦିନ ହେବ। କାରଣ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମୃତ୍ୟୁବରଣ କରିଥିବେ, ସେମାନେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଖ୍ରୀଷ୍ଟଙ୍କ ସହିତ ମଧ୍ୟାକାଶରେ ମିଳିତ ହେବେ ଓ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ଜୀବିତ ଥିବେ, ସେମାନେ ମଧ୍ୟ ସେହିପରି ଉର୍ଦ୍ଧ୍ୱକୁ ନୀତ ହୋଇ ଖ୍ରୀଷ୍ଟଙ୍କ ସହିତ ମଧ୍ୟାକାଶରେ ମିଳିତ ହେବେ। ତେବେ ଏହା କିପରି ସମ୍ଭବ ବା କିପରି ଘଟିବ ବୋଲି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ମାତ୍ର ଏହା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଓ ଏହା ମଧ୍ୟ ସେହିପରି ଘଟିବାକୁ ଯାଉଅଛି। କାରଣ ଈଶ୍ୱରଙ୍କ ନିକଟରେ କୌଣସି ବିଷୟ ଅସମ୍ଭବ ନୁହେଁ ଓ ତାହାଙ୍କର ବାକ୍ୟ କେବେ ହେଲେ ଅନ୍ୟଥା ହୁଏ ନାହିଁ। କିନ୍ତୁ ଆମର ବିଶ୍ୱାସ ଆବଶ୍ୟକ। ଏହା ହିଁ ହେଉଛି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଏକମାତ୍ର ମହାନ ଭରସାଜନକ ବାକ୍ୟ ଯେ ସେମାନେ ଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ସେହି ମଧ୍ୟାକାଶରେ ତାହାଙ୍କ ସହିତ ମିଳିତ ହୋଇ ସେହି ଅନନ୍ତ ରାଜ୍ୟରେ ପ୍ରବେଶ କରିବେ, ସେହି ନୂତନ ଜେରୁସାଲାମରେ ପ୍ରବେଶ କରିବେ, ଯେଉଁଠାରେ ଅନନ୍ତକାଳ ନିମନ୍ତେ ସ୍ୱର୍ଗୀୟ ସୁଖ ଓ ଶାନ୍ତି ଉପଭୋଗ କରିବେ। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟ ମଧ୍ୟରେ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ତାହେଲେ ଆପଣ ସେହି ସୌଭାଗ୍ୟର ଅଧିକାରୀ ହୋଇପାରିବେ। ଆସନ୍ତୁ ଏହାପରେ ଦେଖିବା ଯେ ଇସ୍ରାଏଲ୍ ସନ୍ତାନଗଣ ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁଯାୟୀ ସୁକୋତରୁ ଯାତ୍ରା କରି ଏଥମରେ ଛାଉଣି ସ୍ଥାପନ କରୁଅଛନ୍ତି। 13 ପର୍ବର 20ରୁ 22 ପଦରେ ଏହିପରି ଲେଖା ଅଛି, ଅନନ୍ତର ସେମାନେ ସୁକୋତଠାରୁ ଯାତ୍ରା କରି ପ୍ରାନ୍ତର ଧାରାସ୍ଥିତ ଏଥମରେ ଛାଉଣି କଲେ। ସେମାନେ ଯେପରି ଦିବସରେ ଓ ରାତ୍ରିରେ ଯାତ୍ରା କରିପାରିବେ, ଏଥିପାଇଁ ସଦାପ୍ରଭୁ ଦିବସରେ ପଥ କଢ଼ାଇବା ନିମନ୍ତେ ମେଘସ୍ତମ୍ଭରେ ଓ ରାତ୍ରିରେ ଦୀପ୍ତି ଦେବା ନିମନ୍ତେ ଅଗ୍ନିସ୍ତମ୍ଭରେ ଥାଇ ସେମାନଙ୍କ ଆଗେ ଆଗେ ବିଜେ କଲେ। ସେ ଲୋକମାନଙ୍କ ସମ୍ମୁଖରୁ ଦିବସରେ ମେଘସ୍ତମ୍ଭ ଓ ରାତ୍ରିରେ ଅଗ୍ନିସ୍ତମ୍ଭ ସ୍ଥାନାନ୍ତର କଲେ ନାହିଁ। ଦେଖନ୍ତୁ, ଇସ୍ରାଏଲ୍ ସନ୍ତାନଗଣ ବର୍ତ୍ତମାନ ସେହି ମହାନ ତଥା ଭୟଙ୍କର ପ୍ରାନ୍ତର ମଧ୍ୟକୁ ଯାତ୍ରା କରୁଅଛନ୍ତି, ଯାହାକି ମୋଶା ମଧ୍ୟ କହନ୍ତି ଯେ ମହାନ ଓ ଭୟଙ୍କର ପ୍ରାନ୍ତର। କିନ୍ତୁ ସେମାନେ ଯଦିଓ ସେହି ଭୟଙ୍କର ପ୍ରାନ୍ତର ମଧ୍ୟ ଦେଇ ଯାତ୍ରା କରୁଥିଲେ, ମାତ୍ର ସେମାନେ ଦିନରେ ସୂର୍ଯ୍ୟର ଉତ୍ତାପକୁ ଅନୁଭବ କରୁନଥିଲେ, କାରଣ ପ୍ରଭୁ ଦିନରେ ମେଘସ୍ତମ୍ଭ ମଧ୍ୟ ଦେଇ ସେମାନଙ୍କୁ କଢ଼ାଇ ନେଉଥିଲେ ଓ ରାତ୍ରିରେ ଅଗ୍ନିସ୍ତମ୍ଭ ମଧ୍ୟ ଦେଇ ସେମାନଙ୍କୁ କଢ଼ାଇ ନେଉଥିଲେ। କାରଣ ଏହି ଇସ୍ରାଏଲ୍ ଗୋଷ୍ଠୀଙ୍କର ଯାହା ଥିଲା, ଅନ୍ୟାନ୍ୟ ବଂଶ ବା ଗୋଷ୍ଠୀଙ୍କର ସେହିସବୁ ନଥିଲା। ଏହି ଇସ୍ରାଏଲ୍ ସନ୍ତାନଗଣଙ୍କ ନିକଟରେ ଈଶ୍ୱରଙ୍କର ଦୃଶ୍ୟ ଉପସ୍ଥିତି ଓ ମହିମା ରହିଥିଲା। ଯେତେବେଳେ ପ୍ରେରିତ ପାଉଲ ତାହାଙ୍କର ଈଶ୍ୱରଙ୍କ ସହିତ ସମ୍ପର୍କ ନେଇ ପ୍ରକାଶ କରନ୍ତି, ସେତେବେଳେ ସେ ଏହିପରି ଉଲ୍ଲେଖ କରନ୍ତି, ଯାହାକି ରୋମୀୟ 9 ପର୍ବର 4 ପଦରେ ଲେଖା ଅଛି, ସେମାନେ ତ ଇସ୍ରାଏଲୀୟ, ପୁତ୍ରତ୍ୱ, ଗୌରବ, ନିୟମ ସମୂହ, ବ୍ୟବସ୍ଥା ପ୍ରଦାନ, ଉପାସନା ଓ ପ୍ରତିଜ୍ଞା ସମୂହ ସେମାନଙ୍କର। ଦେଖନ୍ତୁ, ଏହି ଲୋକମାନଙ୍କ ସହିତ ଈଶ୍ୱରଙ୍କ ମହିମା ଓ ତାହାଙ୍କର ଦୃଶ୍ୟ ଉପସ୍ଥିତି ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଈଶ୍ୱରଙ୍କର ସେହି ଦୃଶ୍ୟ ଉପସ୍ଥିତି ଉପଲବ୍ଧି କରିହୁଏ ନା।
କାରଣ ସେହିପରି ବିଶ୍ୱାସରେ ଚାଲିବା ନିମନ୍ତେ ଆମେ ଈଶ୍ୱରଙ୍କର ଦୃଶ୍ୟ ଉପସ୍ଥିତି ଆବଶ୍ୟକ କରୁନା, କିନ୍ତୁ ସେମାନଙ୍କ ନିମନ୍ତେ ତାହା ଆବଶ୍ୟକ ଥିଲା, ଯେହେତୁ ଖ୍ରୀଷ୍ଟଙ୍କର ସେହି ଉଦ୍ଧାରର କାର୍ଯ୍ୟ ସେ ପର୍ଯ୍ୟନ୍ତ ସେମାନଙ୍କ ନିମନ୍ତେ ସାଧିତ ହୋଇନଥିଲା। ତେଣୁକରି ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ମହିମା ଓ ଦୃଶ୍ୟ ଉପସ୍ଥିତି ବିଶେଷ ଆବଶ୍ୟକ ଥିଲା। ଈଶ୍ୱର ପ୍ରତ୍ୟେକ ଘଟଣା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ, ଯେପରି ସେ ତାହାଙ୍କର ଲୋକମାନଙ୍କୁ ସେହି ପ୍ରାନ୍ତର ମଧ୍ୟ ଦେଇ କଢ଼ାଇ ଆଣିପାରନ୍ତି, ଯାହାକି ଆମେ ଏହାର ପରବର୍ତ୍ତୀ ଅଂଶମାନଙ୍କରେ ଦେଖିବାକୁ ପାରିବା। ବାସ୍ତବରେ ଈଶ୍ୱର ତାହାଙ୍କର ଲୋକମାନଙ୍କୁ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ଉପାୟରେ ରକ୍ଷା କରନ୍ତି। ଯେଉଁମାନେ ତାହାଙ୍କ ଉପରେ ନିର୍ଭର କରନ୍ତି, ସେ ସେମାନଙ୍କୁ କେବେ ହେଲେ ସମସ୍ୟା ମଧ୍ୟରେ ଛାଡ଼ି ଦିଅନ୍ତି ନାହିଁ, ମାତ୍ର ସେମାନଙ୍କୁ ସେହି ସମସ୍ୟାରୁ ଉଦ୍ଧାର କରିବା ନିମନ୍ତେ ପଥ ମଧ୍ୟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଆମ୍ଭେମାନେ ବିଶ୍ୱାସ କରିବା ଆବଶ୍ୟକ। ତେବେ ଏହିଠାରେ ଆମେ ଯାତ୍ରା ପୁସ୍ତକର 13 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 14 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 14 ପର୍ବରେ ଆମେ ଆଉ କେତେକ ଚମତ୍କାର ଘଟଣା ଦେଖିବାକୁ ଯିବା, ଯାହାକି ସେହି ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ଘଟିଥିଲା। ମାତ୍ର ଈଶ୍ୱର ତାହାଙ୍କର ଆଶ୍ଚର୍ଯ୍ୟ ଶକ୍ତି ପ୍ରକାଶ କରି ଇସ୍ରାଏଲ୍ ସନ୍ତାନଗଣକୁ ସେହି ସମସ୍ତ ସମସ୍ୟାରୁ ସେମାନଙ୍କୁ ଉଦ୍ଧାର କଲେ। ଦେଖନ୍ତୁ, 14 ପର୍ବର ପ୍ରଥମ 3 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ୍ ସନ୍ତାନଗଣକୁ କୁହ, ତୁମ୍ଭେମାନେ ଫେରି ପିହହିରୋତର ପୂର୍ବ ଦିଗରେ ମିଗ୍ଦୋଲ ଓ ସମୁଦ୍ର ମଧ୍ୟରେ ଛାଉଣି ସ୍ଥାପନ କର। ତୁମ୍ଭେମାନେ ବାଲସଫୋନ ଆଗରେ, ଅର୍ଥାତ୍ ତାହାର ସମ୍ମୁଖରେ ସମୁଦ୍ର ନିକଟରେ ଛାଉଣି ସ୍ଥାପନ କର। ତହିଁରେ ଫାରୋ ଇସ୍ରାଏଲ୍ ସନ୍ତାନଗଣ ବିଷୟରେ କହିବ, ସେମାନେ ଦେଶ ମଧ୍ୟରେ ଧନ୍ଦଳା ହୋଇ ରହିଅଛନ୍ତି ଓ ପ୍ରାନ୍ତର ସେମାନଙ୍କ ପଥ ରୁଦ୍ଧ କରିଅଛି। ତେବେ ଏହି ସ୍ଥାନଗୁଡ଼ିକୁ ନିର୍ଦ୍ଦିଷ୍ଟ ଭାବେ ଚିହ୍ନଟ କରିବା ଅସମ୍ଭବ, କିନ୍ତୁ ଏହି ସ୍ଥାନଗୁଡ଼ିକ ଯେତେଦୂର ସମ୍ଭବ ମିଶରର ନୀଳନଦୀ ଓ ସୁପ୍ ସାଗରର ମଧ୍ୟବର୍ତ୍ତୀ ଅଞ୍ଚଳ ଥିଲା। ଆପଣ ଦେଖନ୍ତୁ, ଫାରୋ ଇସ୍ରାଏଲ୍ ସନ୍ତାନଗଣଙ୍କର ଗତିବିଧି ଜାଣିବା ନିମନ୍ତେ ଗୁପ୍ତଚର ରଖିଥିଲେ। ଫାରୋ ଭାବୁଥିଲେ ଯେ ଇସ୍ରାଏଲ୍ ସନ୍ତାନଗଣ ସମୁଦ୍ର ଉପକୂଳବର୍ତ୍ତୀ ପଥ ଓ ପଲେଷ୍ଟୀୟମାନଙ୍କ ଦେଶ ମଧ୍ୟ ଦେଇ ଯାତ୍ରା କରିବେ ବୋଲି। କିନ୍ତୁ ଯେତେବେଳେ ସେମାନେ ପ୍ରାନ୍ତର ମଧ୍ୟ ଦେଇ ଯାତ୍ରା କଲେ, ସେତେବେଳେ ଫାରୋ ଭାବିଲେ ଯେ ସେମାନେ ପଥ ବଣା ହୋଇ କେଉଁଆଡ଼େ ଯିବେ ତାହା ସ୍ଥିର କରିପାରୁନାହାନ୍ତି। ଈଶ୍ୱର କହନ୍ତି, ଯେତେବେଳେ ଫାରୋ ଜାଣିବ ଯେ ସେମାନେ ପଥ ବଣା ହୋଇଯାଇଅଛନ୍ତି, ସେତେବେଳେ ସେ ସେମାନଙ୍କୁ ପୁନର୍ବାର ଧରିବା ନିମନ୍ତେ ସେମାନଙ୍କ ପଛେ ପଛେ ଗୋଡ଼ାଇବ। ଏହା ମଧ୍ୟ ସତ୍ୟ ଯେ ଫାରୋ ଯଦିଓ ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ି ଦେଇଥିଲା, ମାତ୍ର ବାସ୍ତବରେ ଆନ୍ତରିକ ଭାବେ ସେ ତାହା ଚାହୁଁନଥିଲା। ତେଣୁକରି ଈଶ୍ୱର ମଧ୍ୟ ସେ ପର୍ଯ୍ୟନ୍ତ ସେହି ଲୋକ ଉପରେ ସନ୍ତୁଷ୍ଟ ନଥିଲେ କି ତାହା ଉପରେ ବିଶ୍ୱାସ କରିନଥିଲେ। ସେ ଫାରୋର ହୃଦୟର ଚିନ୍ତାଧାରା ଓ କାର୍ଯ୍ୟକଳାପକୁ ଜାଣିଥିଲେ। ତେଣୁକରି ସେ ପୂର୍ବରୁ ଇସ୍ରାଏଲ୍ ସନ୍ତାନଗଣକୁ ସତର୍କ କରାଇ ଦେଇଥିଲେ ଓ ଫାରୋ ଯେ ସେମାନଙ୍କର ପଛେ ପଛେ ଗୋଡ଼ାଇ ସେମାନଙ୍କୁ ପୁନର୍ବାର ଧରିବାକୁ ଚେଷ୍ଟା କରିବ, ଏହା ମଧ୍ୟ ସେମାନଙ୍କୁ ଜଣାଇ ଦେଇଥିଲେ। ତେବେ ଦେଖନ୍ତୁ ବର୍ତ୍ତମାନ କ'ଣ ଘଟିବାକୁ ଯାଉଅଛି। 4 ପଦରେ ଲେଖା ଅଛି, ଆଉ ଆମ୍ଭେ ଫାରୋର ହୃଦୟ କଠିନ କରିବା, ତହିଁରେ ସେ ସେମାନଙ୍କ ପଛେ ପଛେ ଦୌଡ଼ିବ। ପୁଣି ଆମ୍ଭେ ଫାରୋ ଓ ତାହାର ସକଳ ସୈନ୍ୟ ଦ୍ୱାରା ସମ୍ଭ୍ରମ ପାଇବା, ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଏହା ମିସ୍ରୀୟ ଲୋକମାନେ ଜାଣିବେ। ତେଣୁ ସେମାନେ ସେହିପରି କଲେ। ଆପଣ ଭାବୁଥିବେ ଯେ ମିସ୍ରୀୟମାନେ ଯେଉଁ ସମସ୍ତ ଦୁର୍ଦ୍ଦଶା ମଧ୍ୟ ଦେଇ ଗତି କଲେ ତାହା ସେମାନଙ୍କ ନିମନ୍ତେ ଯଥେଷ୍ଟ ହୋଇଥିଲା, କିନ୍ତୁ ତାହା ସେତିକିରେ ସମାପ୍ତ ହୋଇଯାଇନଥିଲା। ସେମାନେ ଆହୁରି ଅଧିକ ଦୁର୍ଦ୍ଦଶାର ଓ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେବାକୁ ଯାଉଅଛନ୍ତି ସେମାନଙ୍କର କୁଟିଳାଚରଣ ସକାଶେ। ଆଉ ସେହି ସମସ୍ତ ଦୁର୍ଦ୍ଦଶା ହିଁ ସେମାନଙ୍କୁ ଜଣାଇଦେବ ବାସ୍ତବରେ ଈଶ୍ୱର କିଏ ଓ ତାହାଙ୍କର ଶକ୍ତି କେତେ। ଈଶ୍ୱର ସେହିପରି ଯୋଜନା ପ୍ରସ୍ତୁତ କରୁଛନ୍ତି ଯେପରି ସମସ୍ତ ମିସ୍ରୀୟମାନେ ଜାଣିବେ ଯେ ବାସ୍ତବରେ ଇସ୍ରାଏଲର ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ ଓ ସକଳ ଦେବତା ଉପରେ ମହାନ। 5 ପଦରୁ 7 ପଦରେ ଲେଖା ଅଛି, ଅନନ୍ତର ଲୋକମାନେ ପଳାଇ ଅଛନ୍ତି, ଏହି ସମ୍ବାଦ ମିସ୍ରୀୟ ରାଜାଙ୍କୁ ଜଣାଯାଆନ୍ତେ ଲୋକମାନଙ୍କ ବିଷୟରେ ଫାରୋଙ୍କର ଓ ତାଙ୍କର ଦାସମାନଙ୍କ ଅନ୍ତଃକରଣ ପରିବର୍ତ୍ତିତ ହେଲା। ତେଣୁ ସେମାନେ କହିଲେ, ଆମ୍ଭେମାନେ ଏ କି କର୍ମ କଲୁ? କାହିଁକି ଇସ୍ରାଏଲକୁ ଆପଣାମାନଙ୍କ ଦାସତ୍ୱରୁ ଛାଡ଼ିଦେଲୁ? ତେଣୁ ରାଜା ଆପଣା ରଥ ପ୍ରସ୍ତୁତ କରାଇଲେ ଓ ଆପଣା ଲୋକମାନଙ୍କୁ ସଙ୍ଗରେ ନେଲେ। ପୁଣି 600 ବଛା ରଥ ଓ ମିସ୍ରୀମାନଙ୍କର ସମସ୍ତ ରଥ ଓ ପ୍ରତ୍ୟେକ ରଥରେ ଯୋଦ୍ଧାମାନଙ୍କୁ ନେଲେ। ଦେଖନ୍ତୁ ଫାରୋ କିପରି ଇସ୍ରାଏଲ୍ ସନ୍ତାନଗଣଙ୍କୁ ଧରିବା ନିମନ୍ତେ ତାଙ୍କର ସମସ୍ତ ଯୋଦ୍ଧା ଓ 600 ରଥ ନେଇ ଇସ୍ରାଏଲ୍ ସନ୍ତାନଗଣର ପଛେ ପଛେ ଗୋଡ଼ାଇ ସେମାନଙ୍କୁ ଧରିବା ନିମନ୍ତେ ଯାଉଛନ୍ତି। ଆପଣ ଅନୁମାନ କରିପାରୁଥିବେ ଯେ ବିଚରା ସେହି ଦୁର୍ବଳ ଓ ଅସହାୟ ଇସ୍ରାଏଲ୍ ସନ୍ତାନଗଣଙ୍କର ଅବସ୍ଥା କିପରି ସଙ୍କଟଜନକ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିବ। ବିଶେଷ କରି ସେହି ସ୍ତ୍ରୀ ଲୋକମାନେ, ପିଲାମାନେ ଓ ସେମାନଙ୍କର ସମସ୍ତ ଗୃହପାଳିତ ପଶୁ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୋଇଥିବେ, କାରଣ ସେହି ମିସ୍ରୀୟମାନେ ସେମାନଙ୍କୁ ଅନେକ ଭୟ ଦେଖାଇ ସେମାନଙ୍କ ପ୍ରତି ଦୌରାତ୍ମ୍ୟ ବ୍ୟବହାର କରିବାକୁ ଚେଷ୍ଟା କରିଥିବେ। ତେବେ ଦେଖନ୍ତୁ ପରିସ୍ଥିତି କ'ଣ ହେଉଛି। 8 ପଦରୁ 10 ପଦ ମଧ୍ୟରେ ଆମେ ଦେଖୁଛୁ, ଯେ ସେହି ସୁପସାଗର ସେମାନଙ୍କ ସମ୍ମୁଖରେ ଏବଂ ସେହି ମିଶ୍ରୀୟମାନଙ୍କର ଯୋଦ୍ଧାମାନେ ସେମାନଙ୍କ ପଛରେ। ପ୍ରକୃତରେ ସେମାନେ ବର୍ତ୍ତମାନ ଏକ ଭୟଙ୍କର ବିପଦରେ ପଡ଼ିଯାଇଛନ୍ତି। ଏହାପରେ 11ରୁ 12 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁ ଯେ ଇସ୍ରାଏଲ ସନ୍ତାନଗଣ ଭାବୁଛନ୍ତି ଯେ ସେମାନେ ମିଶ୍ରୀୟମାନଙ୍କ ହସ୍ତରେ ହତ ହେବେ। ତେଣୁକରି ସେମାନେ ମୋଶାଙ୍କୁ କହୁଛନ୍ତି, ମିଶରରେ କବର ନଥିଲା ବୋଲିକି ପ୍ରାନ୍ତରରେ ତୁମେ ଆମମାନଙ୍କୁ ମାରିବାକୁ ଆଣିଲ। ଏହାର ଅର୍ଥ ନୁହେଁ ମିଶରରେ ସେମାନଙ୍କ ନିମନ୍ତେ ସମାଧି ଦେବାର ସ୍ଥାନ ଅଭାବ ଥିଲା, ମାତ୍ର ଏହା ଏକ ପ୍ରକାର ବ୍ୟଙ୍ଗସୂଚକ ଉକ୍ତି ଥିଲା। କେବଳ ସେତିକି ନୁହେଁ, ଯେଉଁ ମିଶର ଦେଶରେ ସେମାନେ ସେହି ଦାସତ୍ୱ ଭାରରୁ ଉଦ୍ଧାର ପାଇବା ନିମନ୍ତେ ଈଶ୍ୱରଙ୍କ ନିକଟରେ କାତରୋକ୍ତି କରିଥିଲେ ଓ ଈଶ୍ୱର ସେମାନଙ୍କୁ ଉଦ୍ଧାର କରିଥିଲେ, ସେହି ଲୋକମାନେ ଯେତେବେଳେ ପୁନର୍ବାର ବିପଦର ସମ୍ମୁଖୀନ ହେଉଛନ୍ତି, ସେମାନେ ପୁନର୍ବାର ମିଶରକୁ ଫେରିଯିବା ପାଇଁ ଚାହୁଁଛନ୍ତି। ଏହା ହେଉଛି ମନୁଷ୍ୟର ଦୁର୍ବଳତା। ମନୁଷ୍ୟ କେବଳ ନିଜର ସୁଖ ସୁବିଧା ଚାହେଁ, ମାତ୍ର ଯେଉଁ ମୁହୂର୍ତ୍ତରେ ତାହାର ଜୀବନରେ ପରୀକ୍ଷା ଆସି ଉପସ୍ଥିତ ହୁଏ, ସେତେବେଳେ ସେ ଈଶ୍ୱରଙ୍କର ନିନ୍ଦା କରି ପୁନର୍ବାର ତାହାର ପୁରାତନ ଜୀବନକୁ ଫେରିଯିବାକୁ ଚାହେଁ। କିନ୍ତୁ ଈଶ୍ୱର ପ୍ରତିଜ୍ଞାରେ ବିଶ୍ୱସ୍ତ। ମନୁଷ୍ୟ ଯଦିଓ ଅବିଶ୍ୱସ୍ତତା କରି ତାହାଙ୍କ ବିରୁଦ୍ଧାଚରଣ କରେ, ମାତ୍ର ସେ ମନୁଷ୍ୟକୁ ଦୟା ଅନୁଗ୍ରହ କରି ତାହାକୁ ସବୁ ବିପଦରୁ ରକ୍ଷା କରନ୍ତି, ଯାହାକି ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଏହି ଇସ୍ରାଏଲ ସନ୍ତାନଗଣଙ୍କ ଜୀବନରେ ଲକ୍ଷ୍ୟ କରିବାକୁ ପାରିବା। ପ୍ରଭୁ କରନ୍ତୁ ଯେପରି ଆମମାନେ ଜୀବନର ପ୍ରତି ଅବସ୍ଥାରେ, ପ୍ରତି ସମସ୍ୟାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରହି ତାହାଙ୍କର ଅନୁଗାମୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଆପଣ ଆତ୍ମିକ ଜୀବନରେ ଲାଭବାନ ହେଉଥିବେ। ଆମେ ଆଜିର ଆଲୋଚନାରେ ଲକ୍ଷ୍ୟ କଲୁ ଯେ ଈଶ୍ୱର କିପରି ଇସ୍ରାଏଲୀୟମାନଙ୍କୁ ଆଶ୍ଚର୍ଯ୍ୟ ଭାବେ କଢ଼ାଇ ଆଣିଲେ ଓ ପ୍ରାନ୍ତରରେ ସେମାନଙ୍କର ସହିତ ଗମନାଗମନ କଲେ। ଦିନରେ ମେଘସ୍ତମ୍ଭ ଓ ରାତ୍ରିରେ ଅଗ୍ନିସ୍ତମ୍ଭ ହେଲେ। ଦୀର୍ଘ 40 ବର୍ଷର ଯାତ୍ରା ପଥରେ ସେମାନଙ୍କ ସହିତ ଈଶ୍ୱର ହେଲେ। ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବେ କଢ଼ାଇ ଆଣିଲେ। ସେମାନଙ୍କ ଯାତ୍ରା ପଥରେ ସେମାନେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଲେ। ଶତ୍ରୁମାନେ ସେମାନଙ୍କର ସମ୍ମୁଖରେ ଠିଆ ହେଲେ, କିନ୍ତୁ ସବୁ ଅବସ୍ଥାରେ ଈଶ୍ୱର ସେମାନଙ୍କର ନିକଟବର୍ତ୍ତୀ ଈଶ୍ୱର ହୋଇ ସେମାନଙ୍କୁ ରକ୍ଷା କଲେ। ଯଦିଓ ସେମାନେ ମିଶରରୁ ବାହାରି ଆସିଲେ, କିନ୍ତୁ ମିଶରୀୟମାନେ ସେମାନଙ୍କୁ ଛାଡ଼ି ନଥିଲେ। ସେମାନଙ୍କର ପଛରେ ଆକ୍ରମଣ କରିବା ନିମନ୍ତେ ଆସିଥିଲେ, କିନ୍ତୁ ଈଶ୍ୱର ଆଲୌକିକ ରୀତିରେ ସେମାନଙ୍କୁ ଉଦ୍ଧାର କଲେ। ଈଶ୍ୱର ଆମ ପ୍ରତି ମନୋଯୋଗୀ ଅଟନ୍ତି। ଆମ ପରିସ୍ଥିତି ଯାହା ହେଉନା କାହିଁକି, ଆମକୁ ରକ୍ଷା କରିବା ନିମନ୍ତେ ସମର୍ଥ ଅଟନ୍ତି। ଆମେ କ'ଣ ଏହିପରି ଈଶ୍ୱରଙ୍କଠାରେ ଭରସା ରଖିଛୁ କି? ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛୁ କି? ଆଜି ତ ଆମ ସମୟ ଶେଷ ହୋଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆଜି ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଟିକେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ତୁମେ ସୁନ୍ଦର ଉପଦେଶ ତୁମେ ଦେଇଛ, ସେଥିଲାଗି ଧନ୍ୟବାଦ ଦେଉଛୁ। ପବିତ୍ର ପ୍ରିୟ ପ୍ରଭୁ, ଏ ଜଗତ ମଧ୍ୟରେ ବଞ୍ଚିଥିବା ସ୍ଥଳେ ଜୀବନରେ ଯେତେବେଳେ ଅନେକ ପ୍ରକାର ପରିସ୍ଥିତି ମଧ୍ୟରେ ଆମେମାନେ ଗତି କରିଥାଉ, ତୁମଠାରେ ବିଶ୍ୱାସ ଏବଂ ଭରସାର ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମେମାନେ ଜୀବନର ସବୁ ପରିସ୍ଥିତି ମଧ୍ୟରେ ତୁମଠାରେ ବିଶ୍ୱାସ ଏବଂ ଭରସା କରିକି ଆଗକୁ ବଢ଼ିପାରିବୁ ଏବଂ ତୁମର ନିମନ୍ତେ ବଞ୍ଚିପାରିବୁ, ସେହିପରି ଆମମାନଙ୍କୁ ତୁମେ ଅନୁଗ୍ରହ ଦିଅ। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ କେଶନ ନାୟକ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।